ନମସ୍କାର, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ଉତ୍ସବ ମୁଖର ସାରା ସତ୍ୟବାଦୀ ଏବଂ ଯଦି କହିବା ଲକ୍ଷ ଲକ୍ଷ ଭକ୍ତ ଆଜି ଦର୍ଶନ କରିବେ ମାଙ୍କ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ। ଏବଂ ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ସାର୍, କେମିତି ଦେଖୁଛନ୍ତି ଆଜିର ଏଇ ଦିନର?
ଜୟ ଜଗନ୍ନାଥ। ଅଗଣିତ ଆମର ଭଗବାନ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥଙ୍କର ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଶୁଭେଚ୍ଛା ଜଣାଉଛୁ। ଆଜିର ପବିତ୍ର ଯେଉଁ ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ପ୍ରସିଦ୍ଧ ରାଧାରାଣୀଙ୍କର ପାଦ ଦର୍ଶନ, ଆଉ ଯାହାଙ୍କର ପାଦକୁ ଦର୍ଶନ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ, ସେଥିପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛନ୍ତି ପ୍ରସିଦ୍ଧ ସାକ୍ଷୀ ଗୋପୀନାଥଙ୍କ ପାଖରେ। କାରଣ ମହାପ୍ରଭୁ ନିଜେ ବୃନ୍ଦାବନରୁ ଚାଲି ଚାଲି ଆସି ଏଇ ଗୁପ୍ତ ବୃନ୍ଦାବନରେ ସେ ନିଜେ ସାକ୍ଷୀ ଦେବା ପାଇଁ ଆସିଥିଲେ ବୋଲି ତାଙ୍କ ନାଁ ହେଉଛନ୍ତି ସାକ୍ଷୀ ଗୋପୀନାଥ। ଏବେ ବି ମଧ୍ୟ ଜନଶ୍ରୁତିରେ ଅଛି। ପ୍ରସିଦ୍ଧ ରାଧାରାଣୀ ଯିଏକି ବଡ଼ପଣ୍ଡାଙ୍କର କନ୍ୟା ଲକ୍ଷ୍ମୀ, ପ୍ରକାରାନ୍ତରେ ତାଙ୍କ ପ୍ରତି ହେଉଛନ୍ତି ଭଗବାନଙ୍କର ଗୋପାଳଙ୍କର ପ୍ରୀତିରେ ନିଜକୁ ହଜେଇ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଦିନରେ ମଧ୍ୟ ହେଉଛନ୍ତି ସେଇ ରାଧାରାଣୀଙ୍କର ଦେବୀ ପ୍ରତିଷ୍ଠା ହେଇଥିଲେ। ତେଣୁ ସେଥିପାଇଁ ଭଗବତୀ ଆଜି ଓଡ଼ିଆଣୀ ବେଶରେ ଓଡ଼ିଆର ଦେବୀ ଭାବରେ, ପରମ ମହାଲକ୍ଷ୍ମୀ ଭାବରେ ଦର୍ଶନ ଦେଉଛନ୍ତି। ତାଙ୍କୁ ଆଜି ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେବା ସହିତ ଲକ୍ଷ୍ମୀ ପ୍ରାପ୍ତି ହୁଏ, ଏହା ମଧ୍ୟ ହେଉଛନ୍ତି ରହିଛି ଧର୍ମଶାସ୍ତ୍ରରେ। ସେଥିପାଇଁ ପ୍ରବଳ ଭକ୍ତ ସମାଗମ ହୋଇଛନ୍ତି।
ନିହାତି ଭାବରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ ଯେ କାହିଁକି ମା ରାଧାରାଣୀଙ୍କର ପାଦ ଦର୍ଶନ ହୁଏ ଏବଂ କ'ଣ ରହିଛି ଏହାର ମାହାତ୍ମ୍ୟ। ନିହାତି ଭାବରେ ଏବଂ ଅନ୍ୟ ପଟେ ଆପଣଙ୍କୁ ଦେଖେଇବୁ, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଦୀପ ଜାଳୁଛନ୍ତି, ଏ ଦୃଶ୍ୟ ଦେଖେଇବେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ସାକ୍ଷୀ ଗୋପୀନାଥ ମନ୍ଦିର ସେବାୟତ ଯେଉଁ କିଶୋର ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜିର ଦିନର ମାହାତ୍ମ୍ୟ ଯେଭଳି ଭାବରେ ଆମର ପଣ୍ଡିତ କହିଲେ, ତ ସେଇଭଳି ଭାବରେ କେମିତି ଦେଖୁଛନ୍ତି ଆପଣ?
ଧରିତ୍ରୀ ଲାଇଭ୍ର ଚ୍ୟାନେଲ ମାଧ୍ୟମରେ ସାକ୍ଷୀଗୋପାଳ ମନ୍ଦିରରୁ ମା ରାଧାରାଣୀଙ୍କର ଯେଉଁ ଅପୂର୍ବ ଦର୍ଶନ, ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ମଙ୍ଗଳ କାମନା କରୁଛି। ଏ ଜଗତ କଲ୍ୟାଣ ପାଇଁ ମା ରାଧାରାଣୀ ଯେଉଁ ଆଜି ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି, ଏ ଅପୂର୍ବ ଦୃଶ୍ୟ ଯାହା ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ କରି ପୂର୍ବରାତ୍ର ଗୋଟାଏରୁ ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ମଇଲମ ଏବଂ ଅବକାଶ ନୀତି ସରିବା ପରେ ଠାକୁରଙ୍କର ନଟବର ବେଶ, ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସଜ୍ଜିତ ହୋଇଛି। ଏବଂ ଯାହା ରହିଥିଲା ଦେବନୀତି ସରିବା ପରେ ଯେଉଁ ସୂର୍ଯ୍ୟ ପୂଜା, ବଲ୍ଲଭ ଦ୍ୱାରପାଳ ପୂଜା ଏବଂ ସକାଳ ଧୂପ, ବାଳ ଧୂପ ଆଳତୀ ପରେ ସାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ଅଧିକରୁ ଅଧିକ ଶ୍ରଦ୍ଧାଳୁମାନେ କିପରି ମାଆଙ୍କର ସାନ୍ନିଧ୍ୟ ଲଭିବେ, ବେଢ଼ା ପରିକ୍ରମା କରିବେ, ଅଁଳା ଗଛ ମୂଳରେ ବେଢ଼ା ପରିକ୍ରମା ସମୟରେ ଜଗଦ୍ଧାତ୍ରୀ ପୂଜା ଅବସରରେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବାର ଯେଉଁ ବିଧିବିଧାନ ରହିଛି, ତାହା ମଧ୍ୟ ଆଜି ପରିଲକ୍ଷିତ ହେଇଛି। ସାକ୍ଷୀଗୋପାଳ ମନ୍ଦିରରେ ମାଆମାନେ ହରିବୋଲ ହୁଳହୁଳି ଦେଇ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି, ଅଁଳା ବୃକ୍ଷ ମୂଳରେ ବନ୍ଦାପନା କରୁଛନ୍ତି, ଦୁବ, ଅରୁଆ ଚାଉଳ, ହଳଦୀ, ସିନ୍ଦୁର ଏବଂ ପାଟଡୋରି ସୂତା ବାନ୍ଧି ପରିବାର ଏବଂ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି ମାଆଙ୍କ ନିକଟରେ। ଏ ଯେଉଁ ସାକ୍ଷୀ ଗୋପାଳ ମହାପ୍ରଭୁ ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଲ ଏଇ ବକୁଳ ବନେ, ଏଇ ଯେଉଁ କଥା ରହିଛି, ନିସଙ୍ଗ ଜୀବନ ଯାପନ କରୁଥିବା ଦୀର୍ଘ ଦିନ ପରେ ସାକ୍ଷୀ ଗୋପାଳଙ୍କ ନିକଟରେ ଯେଉଁ ରାଧା ରୂପରେ ପୂଜା ପାଉଛନ୍ତି ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଲକ୍ଷ୍ମୀ, ସେ ମଧ୍ୟ ଆଜି ଓଡ଼ିଆଣୀ ବେଶର ବେଶଭୂଷାରେ ନିଦର୍ଶନରେ ସଜ୍ଜିତ ହୋଇଛନ୍ତି, ଯାହା ଏ ଅପୂର୍ବ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ସାକ୍ଷୀ ଗୋପାଳ ମନ୍ଦିର ଉତ୍ସବ ମୁଖର ହୋଇଛି। ଅଞ୍ଚଳରେ ଯାତ୍ରାର ମାହୋଲ, ମହୋତ୍ସବର ମାହୋଲ ସୃଷ୍ଟି ହୋଇଛି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ପାଇଁ ମନ୍ଦିର ଉନ୍ମୁକ୍ତ ରହିବ। ସଭିଏଁ ଯେମିତି ମାଆଙ୍କର କରୁଣା ଲାଭିବେ ସେତିକି କାମନା କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ ଏବଂ ଆପଣଙ୍କୁ ଦେଖେଇବି ଇଏ ହେଉଛି ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ କେଉଁଭଳି ଭାବରେ ମାଆଙ୍କର ପୂଜାର୍ଚ୍ଚନା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଛୁଟି ଆସୁଛନ୍ତି, ମାଆଙ୍କର ଏଇ ଦିବ୍ୟ ଅନୁଭୂତି ନେଉଛନ୍ତି ଏବଂ ବର୍ଷକୁ ଗୋଟିଏ ଦିନ ମା ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି। ଏବଂ ଏ ଦର୍ଶନ ଆପଣ ଶୁଣୁଥିବେ ଏବଂ ଏ ଦର୍ଶନ ଆପଣ ଦେଖୁଥିବେ। ଇଏ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ସାକ୍ଷୀ ଗୋପାଳ ମନ୍ଦିର, ଯେଉଁ ମନ୍ଦିରରେ ଦେଖୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁ ଏବେ ଧାଡ଼ି ଧାଡ଼ିରେ ଆସି ମାଙ୍କର ଏହି ଦିବ୍ୟ ଦର୍ଶନ କରି ଦିବ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। କୁହାଯାଏ କାର୍ତ୍ତିକ ମାସରେ ମାଙ୍କର ଏହି ଦିବ୍ୟ ଦର୍ଶନ କଲେ ଆପଣଙ୍କୁ କୋଟି ପୁଣ୍ୟ ମିଳିଥାଏ, ଯାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରାତି ତମାମରୁ ଅପେକ୍ଷାରତ କେଉଁଭଳି ଭାବରେ ଦର୍ଶନ କରିବୁ ଏବଂ ଏହି ଦର୍ଶନ ଶାନ୍ତି ଶୃଙ୍ଖଳାର ସମସ୍ତେ କରୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏବଂ ଅନ୍ୟପଟେ ମନ୍ଦିର ଭିତରର ଦୃଶ୍ୟ ଦେଖେଇବୁ କେଉଁଭଳି ଭାବରେ ମହାପ୍ରଭୁ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀ ଯେଉଁ କାଣିଆ କଛା କୁହାଯାଏ, କାଣିଆ କଛା ଆଜି ପରିଧାନ କରିଛନ୍ତି ଏବଂ ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ପହଞ୍ଚାଉଛୁ। ଏ ଦୃଶ୍ୟ ଦେଖୁଥିବେ, ଇଏ ମନ୍ଦିରର ଦୃଶ୍ୟ ବି ଆପଣଙ୍କୁ ଦେଖେଇବି, ଇଏ ମନ୍ଦିର ଭିତରର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଆଜି ଉତ୍ସବ ମୁଖର ସାରା ସତ୍ୟବାଦୀ ଏବଂ ଯଦି କହିବା ଓଡ଼ିଶାର ପୁରୀ ଜିଲ୍ଲାର ଦ୍ୱିତୀୟ ଗଣପର୍ବ ଭାବେ ଏହା ପରିଚିତ। ଆପଣ ଦେଖୁଥିବେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ଯାଜପୁର ଆସିଛୁ।
ଆଚ୍ଛା, କେତେ ଖୁସି ଆଜି?
ଆଜି ବହୁତ ଖୁସି ଆମେ। ଆଜି ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ ବହୁତ ଖୁସି। ଜୟ ଶ୍ରୀ ରାଧାରାଣୀ ସରକାର କି ଜୟ।
ପିପିଲିରୁ। ଇଏ ଯାହା ହଉ, ଜନସମୁଦ୍ର ଭିତରେ ଆମକୁ ଦର୍ଶନ ମିଳୁଛି, ସେଇଟା ସୌଭାଗ୍ୟ, ଏତିକି। ହଁ।
ନିହାତି ଭାବରେ ଆଜି ଭଳି ପବିତ୍ର ଦିନରେ ମାଙ୍କର ଦର୍ଶନ ପାଇଁ ଉତ୍ସବ ମୁଖର ଆଜି ସାରା ସତ୍ୟବାଦୀ ଏବଂ ଯାହାକୁ ନେଇକରି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ନିଆଯାଇଛି, ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବିଭିନ୍ନ ପ୍ରକାର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ନିହାତି ଭାବରେ ଆଜିର ଦିନଟି କେଉଁଭଳି ଭାବରେ ସମାଜର ମଙ୍ଗଳ ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର କେଉଁଭଳି ଭାବରେ ଦିନଟି ସୁଖରେ କଟିବ ଏବଂ ପରିବାରର ଶାନ୍ତିରେ କଟିବ, ଏତିକି ହିଁ ଆମେ ଆଜି କାମନା କରୁଛୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।